ସ୍ପେଶିଆଲ ଓଟିଇଟିରେ ବାରମ୍ବାର ଆସୁଥିବା ପ୍ରଶ୍ନ, ଏଇଟାକୁ ଆମେ 2 ସେକେଣ୍ଡରେ କେମିତି କରିବା? ଜଣେ ଶ୍ରମିକର ଦରମା ପ୍ରଥମେ 20% ବଢ଼ିଲା, ତାପରେ 20% କମିଲା, ତାର ଶତକଡ଼ା କେତେ ଲାଭ ବା କ୍ଷତି ହେଲା? ଏଇଟାକୁ ଯଦି ଆମେ ଟ୍ରେଡ଼ିସନାଲ୍ ମେଥଡ଼ରେ କରିବା, ବହୁତ ସମୟ ଲାଗିବ। ତ ଏଇଟାକୁ ଆମେ କ'ଣ କରିବା? ଗୋଟେ ଫର୍ମୁଲା ପକାଇବା ନା କେତେ ବଢ଼ୁଛି? 20% ବଢ଼ୁଛି। କେତେ କମୁଛି? 20% କମୁଛି। ଏମିତି ଯଦି ସମାନ ସଂଖ୍ୟକ ଦେଇଥିବ, ସମାନ ସଂଖ୍ୟା ଦେଇଥିବ, କମୁଥିବ ଏବଂ ବଢ଼ୁଥିବ, ତ ସେଇ ଜାଗାରେ ଆପଣ ସବୁବେଳେ କ୍ଷତି ହିଁ ହେବ। ଏବଂ ତା'ର ଫର୍ମୁଲା ହେଲା A square by 100%। A square by 100%। A square ଜାଗାରେ କେତେ ବସେଇବା ନା ଏଇ ଯେଉଁଟା ଦେଇଥିବ 20, 20ର ସ୍କୋୟାର ବାଇ 100। 20ର ସ୍କୋୟାରଟା କେତେ? 400। 400 by 100 କେତେ ନା 4। ତ 4% କ୍ଷତି ହେଇଯିବ ଏହାର କରେକ୍ଟ ଆନ୍ସର୍। ତ ଏଇ ଜାଗାରେ ଯଦି ଆପଣଙ୍କର 25% ଥାନ୍ତା, ଜଣେ ଶ୍ରମିକର ଦରମା ପ୍ରଥମେ 25% ବଢ଼ିଲା, ତାପରେ 25% କମିଲା, ତାହେଲେ ତା'ର ଶତକଡ଼ା କେତେ ଲାଭ ବା କ୍ଷତି ହେଲା, ସେଇଟା ଆପଣ କମେଣ୍ଟ ବକ୍ସରେ ନିହାତି ଭାବେ କମେଣ୍ଟ କରନ୍ତୁ।